ହ୍ୟାଲୋ, ହାଏ, ନମସ୍କାର, ମାଇସେଲ୍ଫ ଅଭି କୁମାର।
ହ୍ୟାଲୋ, ହାଏ, ନମସ୍କାର, ମାଇସେଲ୍ଫ ରୂପା।
ବନ୍ଧୁ, ପ୍ରଥମ ପ୍ରଣାମ ପରମାତ୍ମାକୁ, ଯିଏ ସଂସାରକୁ ସୃଷ୍ଟି କରିଛନ୍ତି।
ଦ୍ୱିତୀୟ ପ୍ରଣାମ ପିତାମାତାଙ୍କୁ, ଯିଏ ଆମକୁ ଜନ୍ମ ଦେଇଛନ୍ତି।
ତୃତୀୟ ପ୍ରଣାମ ଗୁରୁମାନଙ୍କୁ, ଯେଉଁମାନେ ବୁଦ୍ଧି ତଥା ଜ୍ଞାନ ଦେଇଛନ୍ତି।
ଚତୁର୍ଥ ପ୍ରଣାମ ଆପଣ ସମସ୍ତଙ୍କୁ, ଯେଉଁମାନେ ନିଜ ସହିତ ଜଡ଼ିତ ହେବାକୁ ଆମକୁ ସୁଯୋଗ ଦେଇଛନ୍ତି।
ତାର ସୁନ୍ଦର ସୁଖ୍ୟ ମନ୍ତ୍ର ପରିବାର ତରଫରୁ ଆପଣଙ୍କ ସାମ୍ନାରେ ପ୍ରଥମ ଭେଟି।
ଦିନ ଥିଲା, ସାରା ଓଡ଼ିଶାରେ ଯାହାର ନାଁ ଶୁଣିଲେ ଲୋକମାନଙ୍କ ଛାତି ଭିତରେ ଭୂମିକମ୍ପ ସୃଷ୍ଟି ହେଉଥିଲା। ଖଣି ମାଫିଆ, ବାଲିଘାଟ ଦଲାଲ, ବିଲ୍ଡର୍ସ, ଟେଣ୍ଡର ଠାରୁ ଆରମ୍ଭ କରି ବଡ଼ ବଡ଼ କଣ୍ଟ୍ରାକ୍ଟର, ନେତା, ଅଫିସର ସମସ୍ତଙ୍କ ଭୟ ଥିଲା ତା ପାଖରୁ ଫୋନ ନ ଆସୁ। କଥା ମାନିଲେ ଫ୍ରେଣ୍ଡସିପ୍, କମିଟମେଣ୍ଟ ଫେଲ୍ କଲେ ଫୁଟୁଥିଲା ଗୁଳି। ସମସ୍ତେ ଜାଣିଥିଲେ ସେ ଜଣେ ଗ୍ୟାଙ୍ଗଷ୍ଟାର, ଗ୍ୟାଙ୍ଗଷ୍ଟାର, ଗ୍ୟାଙ୍ଗଷ୍ଟାର। ହେଲେ ସେ କଣ ସତରେ ଗ୍ୟାଙ୍ଗଷ୍ଟାର? ତାରି ପାଇଁ ସହରରେ ବାରମ୍ବାର ଲାଗୁଥିଲା କର୍ଫ୍ୟୁ। ଏଜେଣ୍ଟ ଦ୍ୱାରା କେନ୍ଦ୍ରାପଡ଼ାର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ସହରରେ ସୃଷ୍ଟି ହେଉଥିବା ମାରପିଟ, ବୋମା ଫିଙ୍ଗା, ପରସ୍ପର ଆକ୍ରମଣ ଘଟଣାକୁ କେନ୍ଦ୍ର କରି ସହରରେ ସୁରକ୍ଷା ପାଇଁ 144 ଧାରା ଲାଗିଛି। ଦୟାକରି କେହି ବିନା କାରଣରେ ବାହାରକୁ ବାହାରନ୍ତୁନି। ଏକା ସାଙ୍ଗରେ ଦୁଇରୁ ଅଧିକ ଲୋକ ଏକାଠି ହୁଅନ୍ତୁ ନାହିଁ।
ବେଶୀ ହିରୋଗିରି ଦେଖଉଛୁ ନା? ଏ, ତୋର ସବୁବେଳେ ଝଗଡ଼ା ଆଜି ତାଙ୍କୁ ସବୁ କହିବି।
ସେମାନେ କଣ କହିଛନ୍ତି ଜାଣିଛୁ?
କଲେ ନ କଲେ ସେ କଥା ଆମେ ବୁଝିବୁ। ଏ, ତୁ ଯୋଉ ଟାଇମରେ ସେ ଟୋକାମାନଙ୍କୁ ବାଡ଼େଇଛୁ, ଚାରିଟା ଟୋକା ଆଉ ଅବସ୍ଥାରେ ଅଛନ୍ତି?
ହଁ,